ଠାରୁ ଗଲ୍ଫ ଦେଶ ସବୁଠି ଯୁଦ୍ଧର ଘନଘଟା। ଏହାରି ଭିତରେ ଯାହା ଅନୁମାନ କରାଯାଉଥିଲା ତାହା ଘଟିବାକୁ ବସିଲାଣି। ମଧ୍ୟପ୍ରାଚ୍ୟର ଏହି ଯୁଦ୍ଧ କାରଣରୁ ବିଶ୍ୱ ତୈଳ ବଜାରରେ ଦେଖାଦେଇଛି ଅସ୍ଥିରତା। ଚୀନ ଏବେ ଭୟଙ୍କର ତୈଳ ଅଭାବର ସାମ୍ନା କରୁଛି। ପାକିସ୍ତାନ ଦିନକରେ ପେଟ୍ରୋଲ ଦର 20% ବୃଦ୍ଧି ପାଇଛି। ଭାରତର ଅନ୍ୟତମ ପଡ଼ୋଶୀ ଶ୍ରୀଲଙ୍କାରେ ପେଟ୍ରୋଲ ଦାମରେ 8% ବୃଦ୍ଧି ଦେଖିବାକୁ ମିଳିଛି। ଏସବୁ ମଧ୍ୟରେ ଯୁଦ୍ଧ ସ୍ଥିତି ଚୀନର ମୋଟ ଆମଦାନୀର ପ୍ରାୟ 50% ତୈଳ ଏବେ ଠପ୍ ହୋଇଯାଇଛି। ଅର୍ଥାତ୍ ଯୁଦ୍ଧ ବଢ଼ିଲେ ଆଗକୁ ବେଜିଂର ସ୍ଥିତି ହେବ ଜଟିଳ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଚୀନରେ ତୈଳ ସଙ୍କଟ। ମଧ୍ୟପ୍ରାଚ୍ୟର ଯୁଦ୍ଧ ପାଇଁ ଚୀନ ଏବେ ଭୟଙ୍କର ତୈଳ ଗ୍ୟାସ୍ ସଙ୍କଟର ସାମ୍ନା କରିବାକୁ ଯାଉଛି। ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ ଚୀନର ତୈଳ ବଜାର ଉପରେ ଅଧିକ ପଡ଼ିବା ଆରମ୍ଭ କଲାଣି, କାରଣ ବିଲିୟନ ବିଲିୟନ ଡଲାରର ତୈଳ ବଜାର ଯୁଦ୍ଧକୁ ନେଇ ପ୍ରଭାବିତ ହୋଇଛି। ଫେବୃଆରୀ 28ରୁ ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଆରମ୍ଭ ହେବା ପରଠାରୁ ହଠାତ୍ ବଦଳି ଯାଇଛି ଜିଓ ପଲିଟିକାଲ ସିଚୁଏସନ୍। କାରଣ ଯୁଦ୍ଧ ପାଇଁ ଭୟଙ୍କର ଭାବରେ ମଧ୍ୟପ୍ରାଚ୍ୟରୁ ହେଉଥିବା ତୈଳ ସପ୍ଲାଇ ଲାଇନ୍ ସବୁ ଏବେ ଫସି ଯାଇଛି, ଯାହାର ପ୍ରଭାବ ବିଶ୍ୱ ତୈଳ ବଜାରକୁ ପ୍ରଭାବିତ କଲାଣି। ଆସନ୍ତୁ ଜାଣିବା କାହାଠାରୁ କେତେ ତୈଳ ଆମଦାନୀ କରେ ଚୀନ। ଇରାନଠାରୁ 13% ତୈଳ ଆମଦାନୀ କରେ ଚୀନ। ସେହିପରି ସାଉଦି ଆରବରୁ 17% ତୈଳ ଆମଦାନୀ କରେ। କତାରରୁ ପ୍ରାୟ 9% ତୈଳ ଆମଦାନୀ କରେ। ବାହରିନଠାରୁ 8% ତୈଳ ଆମଦାନୀ କରେ। ରୁଷିଆରୁ 19% ତୈଳ ଆମଦାନୀ କରିଥାଏ। ଏ ରିପୋର୍ଟ ସ୍ପଷ୍ଟ କରୁଛି, କେବଳ ମଧ୍ୟପ୍ରାଚ୍ୟରୁ ଅର୍ଥାତ୍ ଇରାନ, ସାଉଦି ଆରବ, କତାର, ବାହରିନ ପରି ଗଲ୍ଫ ଦେଶରୁ ଚୀନ ଏହାର ମୋଟ ତୈଳ ଆମଦାନୀର ପ୍ରାୟ 47% ଅଶୋଧିତ ତୈଳ ଆମଦାନୀ କରିଥାଏ। ହେଲେ ଇରାନ ସହିତ ଆମେରିକାର ଯୁଦ୍ଧ ଆରମ୍ଭ ହେବା ପରେ ଇରାନ ଚୋକ୍ କରିଦେଇଛି ହରମୋଜ ପଏଣ୍ଟ। ଏହି ରୁଟ୍ ଦେଇ ଚୀନର ପ୍ରାୟ 50% ତୈଳ ଆମଦାନୀ ହୋଇଥାଏ। କେବଳ ଇରାନରୁ ଦୈନିକ ଚୀନ 1.3 ମିଲିୟନରୁ 1.4 ମିଲିୟନ ବ୍ୟାରେଲ ତୈଳ ଆମଦାନୀ କରେ। ହେଲେ ଯୁଦ୍ଧ ହେବା ଆରମ୍ଭ ପରେ ଏହା ପୁରା ଠପ୍। ତୈଳ ଅଭାବରୁ ଚୀନରେ ବର୍ତ୍ତମାନ ଶିଳ୍ପ ଜଗତରେ ଉତ୍ପାଦନ ହାର ମଧ୍ୟ କମିବାରେ ଲାଗିଲାଣି। ଇରାନ ସହିତ ଆମେରିକାର ବଢ଼ୁଥିବା ଟେନ୍ସନ୍ ଭିତରେ ଚୀନ ଆଗୁଆ ବିକଳ୍ପ ସନ୍ଧାନରେ ଥିଲା। ସେଇଥିପାଇଁ ଇରାନରୁ ଚୀନ 13%ରୁ ଆମଦାନୀକୁ 16%କୁ ଆଗୁଆ ବୃଦ୍ଧି କରିଦେଇଥିଲା। ହେଲେ ହଠାତ୍ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଚୀନର ତୈଳ ବଜାରକୁ ଭୟଙ୍କର ସଙ୍କଟ ଆଡ଼କୁ ଟାଣି ନେବାର ଆଶଙ୍କା ଏବେ ବିଶେଷଜ୍ଞ କରିଛନ୍ତି। କାରଣ ଇରାନରୁ ଅଧିକ ପରିମାଣରେ ଶସ୍ତା ତେଲ ଆଣୁଥିଲା ଚୀନ। ଏବେ ଇରାନର ତୈଳ ବଜାର ଯୁଦ୍ଧଗ୍ରସ୍ତ ହେବା ପରେ ରୁଷିଆ ଆଡ଼କୁ ମୁହାଁଇଲାଣି ବେଜିଂ। ରିପୋର୍ଟ ଅନୁସାରେ ଚୀନ ପାଖରେ ଗଚ୍ଛିତ ତୈଳ 108ରୁ 130 ଦିନ ପର୍ଯ୍ୟନ୍ତ ଆବଶ୍ୟକତା ମେଣ୍ଟାଇ ପାରିବ, କାରଣ ଏହା ପାଖରେ ପ୍ରାୟ 1.4 ବିଲିୟନ ବ୍ୟାରେଲ ତେଲ ଗଚ୍ଛିତ ଅଛି। କିନ୍ତୁ ଯୁଦ୍ଧ ଲମ୍ବା ଚାଲିଲେ ଚୀନ ତୈଳ ଓ ଗ୍ୟାସର ଭୟଙ୍କର ସଙ୍କଟର ସାମ୍ନା କରିବ, ଏହାକୁ ଏଡ଼ାଇ ହେବନି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ପାକିସ୍ତାନରେ ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବରେ ବୃଦ୍ଧି ପାଇଛି। ମାର୍ଚ୍ଚ 10 ତାରିଖ ଗୋଟିଏ ଦିନରେ ଲିଟର ପ୍ରତି ପାଖାପାଖି 20% ବୃଦ୍ଧି ପାଇଛି। 55 ଟଙ୍କା ପାକିସ୍ତାନ କରେନ୍ସିରେ ବୃଦ୍ଧି ପାଇଛି ପେଟ୍ରୋଲ ଦର। ଥିଲା 266, ଏବେ 321 ଟପିଯାଇଛି। କେବଳ ପାକିସ୍ତାନ ନୁହେଁ, ପଡ଼ୋଶୀ ଶ୍ରୀଲଙ୍କାରେ ମଧ୍ୟ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି ଏବଂ ଏବେ 8% ପାଖାପାଖି ବୃଦ୍ଧି ପାଇ 20ରୁ 22 ଟଙ୍କା ବଢ଼ିଛି ଶ୍ରୀଲଙ୍କାରେ ପେଟ୍ରୋଲ ଦର।
Bureau report, News 18 Odia.